ନୂଆପଡା ଜିଲ୍ଲାରେ ବିଜେଡି ଦୁଇ ଫାଳ, ନୂଆପଡା ବିଜେଡିରେ ବିଦ୍ରୋହର ବନ୍ନି। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ କୁଶପୁତ୍ତଳିକା ଦାହ ସହ ବାଇକ୍ ରାଲି କରି ନିଜର ପତିଆରା ଜାହିର କଲା ମନ୍ତ୍ରୀଙ୍କ ବିଦ୍ରୋହୀ ଗୋଷ୍ଠୀ। ମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ସମୟରେ ଜିଲ୍ଲା ଦଳୀୟ ସଭାରେ ମନ୍ତ୍ରୀଙ୍କ ଗୁଣଗାନ କରି ଝଣ୍ଡା ଧରି ଜୟ ଜୟ କରି ଆଗପଛ ହୋଇ ଚାଲୁଥିବା ଅଥବା ନିର୍ବାଚନୀ ସଭାରେ ଜନତାଙ୍କ ମନକୁ ପାଇଲା ଭଳି ଭାଷଣ ଦେଉଥିବା ଜିଲ୍ଲା ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ବିଧାୟକଙ୍କ ବିରୋଧରେ ଗୋଷ୍ଠୀ ହୋଇ ପ୍ରେସମିଟ୍ ସହ ନୂଆପଡ଼ା ସହରକୁ ବନ୍ଦ କରିଥିବା ବେଳେ ଆଜି ଏକ ବାଇକ୍ ରାଲି କରି ନାରାବାଜି ସହ ନିଜର ପତିଆରା ଜାହିର କରିବାରେ ଲାଗିପଡ଼ିଛନ୍ତି। ଅଳ୍ପଦିନ ତଳେ ପ୍ରେସମିଟ୍ କରି ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ବିଜେଡି ଯୁବ ଜନତା ସଭାପତି ଟିଟୁ ପଣ୍ଡା, ସମ୍ପାଦକ ଭୈରବ ସାହୁ, ଜିଲ୍ଲା ପରିଷଦ ଭାନୁ ମାଝୀ, ଯୁବନେତା ହେମନ୍ତ କର, ସୁଧୀର ମିଶ୍ର, ମିଟୁଆ ମହାନ୍ତି ଭଳି ବରିଷ୍ଠ କାର୍ଯ୍ୟକର୍ତ୍ତା ବିଷୋଦଗାର କରିଥିବା ବେଳେ ମନ୍ତ୍ରୀ ଢୋଲକିଆଙ୍କ କାର୍ଯ୍ୟପନ୍ଥାକୁ ନାପସନ୍ଦ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ନୂଆପଡ଼ା ବିଧାୟକ ଟିକେଟ୍ ଦେଉଛନ୍ତି କି ବିଦ୍ରୋହୀ ଗୋଷ୍ଠୀକୁ ବୁଝା ସୁଝା କରୁଛନ୍ତି କି ଦଳରୁ ବିତାଡ଼ିତ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ପ୍ରିୟବନ୍ଧୁ ପାଢ଼ୀଙ୍କ ସହିତ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।